ରେମୁଣା ବିଜେପିର ଜନ ଆଶୀର୍ବାଦ ସମାବେଶ ଯୁବନେତା ଇଞ୍ଜିନିୟର ବିଜୟ ସେଠୀଙ୍କ ନେତୃତ୍ୱରେ ରେମୁଣା ମନ୍ଦିର ଛକ ନିକଟରେ ଅନୁଷ୍ଠିତ ହୋଇଯାଇଛି। ରେମୁଣା ନିର୍ବାଚନ ମଣ୍ଡଳୀର ବିଜେପିର ବିଧାୟକ ଟିକେଟ ପୂର୍ବତନ ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସଙ୍କୁ ପ୍ରଦାନ କରାଯାଇଛି। ନିର୍ବାଚନ ମଣ୍ଡଳୀରେ ବିଜେପି ନେତା ଓ କର୍ମୀଙ୍କ ମତାମତ ନ ନେଇ ଦଳ ଟିକେଟ ଘୋଷଣା କରିଛି ବୋଲି ଅଭିଯୋଗ କରିଛନ୍ତି। ଏନେଇ ଟିକେଟ ପରିବର୍ତ୍ତନ କରିବା ପାଇଁ ଶ୍ରୀ ସେଠୀ ଦାବି କରିଛନ୍ତି। ଏହି ସମାବେଶରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗ ଦେଇଥିଲେ। ଟିକେଟ ପରିବର୍ତ୍ତନ ନହେଲେ ଜନତା ଏବଂ ଶୁଭେଚ୍ଛୁଙ୍କ ପରାମର୍ଶ କ୍ରମେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଇଞ୍ଜିନିୟର ସେଠୀ କହିଛନ୍ତି। ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେବା ପରେ ରାଜନୀତି କରି ଲୋକଙ୍କ ସେବା କରିବାର ସ୍ୱପ୍ନ ଦେଖୁଥିବା ଶ୍ରୀ ସେଠୀଙ୍କୁ କିଭଳି ଟିକେଟରୁ ବଞ୍ଚିତ କରାଗଲା, ସେକଥା ଉଲ୍ଲେଖ କରିବା ବେଳେ ଭାବବିହ୍ୱଳ ହୋଇଯାଇଥିଲେ ସେ। ରେମୁଣାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଜନ ଆଶୀର୍ବାଦ ସମାବେଶରେ ବିଭିନ୍ନ ପଞ୍ଚାୟତରୁ ବହୁ ଆଗ ଧାଡ଼ିର ନେତା ସାମିଲ ହୋଇଥିଲେ।
ଦୀର୍ଘ ନୂଆ ନିର୍ବାଚନ ରେମୁଣା ହେଲା ପାଖରୁ ରେମୁଣାର ଜନସାଧାରଣଙ୍କ ଭିତରେ ଆଶା, ଆକାଂକ୍ଷା, ଉଦ୍ଦୀପନା ଗୋଟେ ଡିଫରେଣ୍ଟ ୱେରେ ଥିଲା। ତାକୁ ବୋଧହୁଏ ବିଗତ ଦିନର ନେତୃତ୍ୱ ମଣ୍ଡଳୀ ପୂରଣ କରିନଥିଲେ। ଆଉ ମୁଁ ଯେତେବେଳେ ପ୍ରତ୍ୟକ୍ଷ ରାଜନୀତିରେ ଆସିଲି, ଲୋକଙ୍କର ଗୋଟେ ଭାବନା ଥିଲା ଯେ ରେମୁଣାର ଗୋଟେ ମାନବୀୟ ମୂଲ୍ୟବୋଧ ବା ବିଚାରଧାରା ଏବଂ ବିକାଶର ପୁନର୍ଗଠନ ଗୋଟେ ପ୍ରକାର ହେବ। ତେଣୁକରି ଯେତେବେଳେ ଭାରତୀୟ ଜନତା ପାର୍ଟି ତାର ନୀତି, ତାର ନିଷ୍ପତ୍ତି ଶୁଣିଦେଲା ଟିକେଟ ବାବଦରେ, ତେଣୁ ଲୋକଙ୍କ ଭିତରେ ଗୋଟେ ଭାବନା ହେଲା। ମୁଁ ଯେତେବେଳେ ଗାଁ ଗଣ୍ଡା ଯାଇଛି, ସେତେବେଳେ ମୋତେ କହନ୍ତି, ମୁଁ କହିଲି ନାଇଁ, ମୁଁ ଆଉ କିଛି କରିପାରିବିନି। ନା, ଆମେ ଯିବୁ। ମୁଁ ଆପଣ କେଉଁଠି ଦିଲ୍ଲୀ ଯିବେ ନା ଭୁବନେଶ୍ୱର ଯିବେ? ନା, ଆମେ ରେମୁଣାରେ ଏକତ୍ରିତ ହେବୁ, ଆମର ଗୋଟେ ସ୍ୱର ଦେବୁ, ସେଇ ସ୍ୱରଟା ଭୁବନେଶ୍ୱର ଆଉ ଦିଲ୍ଲୀ ଯାଇ ପହଞ୍ଚିବ। ସେଥିପାଇଁ ଏ ମା ମାଉସୀମାନେ ସବୁ ଆସିଛନ୍ତି। ଅଭିପ୍ରାୟ କରୁଛୁ ପୁନର୍ବାର ଏସବୁ ଲୋକଙ୍କର ଭାବନାକୁ ସମ୍ମାନ ଦିଅନ୍ତୁ। ଗଣତନ୍ତ୍ରର ଅର୍ଥ ହେଉଛି ଏହା ଯେ ଆମେ ସମୂହ ସାଧାରଣ ଲୋକଙ୍କର, ଭୋଟରଙ୍କର ଏବଂ ଯେଉଁମାନେ ମୁଖ୍ୟ କର୍ମକର୍ତ୍ତା, ତାଙ୍କୁ ସମସ୍ତଙ୍କୁ ପଚାରି ବୁଝି ଆପଣ ଗୋଟେ ନିଷ୍ପତ୍ତି କରନ୍ତୁ। ଏବେ ବି ପରିବର୍ତ୍ତନ କରନ୍ତୁ। ପରିବର୍ତ୍ତନ କଲେ ମୁଁ ପୁନର୍ବାର ଏ ଲୋକଙ୍କ ସାଙ୍ଗରେ ଆଲୋଚନା କରି ଯାହା ନିଷ୍ପତ୍ତି ନେବି।
ଆଶା କରୁଛନ୍ତି ନିଷ୍ପତ୍ତି ନେବେ ରାଜ୍ୟ ସଭାପତି, ପୁନର୍ବାର ବିଚାର କରିବେ ବୋଲି?
ମୋର ବିଶ୍ୱାସ ଅଛି।
ଆଜି ଭାରତୀୟ ଜନତା ପାର୍ଟିର ରେମୁଣା ନିର୍ବାଚନ ମଣ୍ଡଳୀର ଯେଉଁ ପ୍ରାର୍ଥୀ, ଏମଏଲଏ ପ୍ରାର୍ଥୀ ଯାହାକୁ ଚୟନ କରିଛନ୍ତି, ଦୁଃଖର ସହ କ୍ଷୋଭର ସହ ଆମେ କହିବା ପାଇଁ ଚାହୁଁଛୁ, ଏ ସମାଗମ ହେଇଛି, ଲୋକମାନେ, ସାଧାରଣ ଲୋକ ଆସିଛନ୍ତି, ଯେଉଁମାନେ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି, ଏକତ୍ରିତ ହୋଇଛନ୍ତି। ଭାରତୀୟ ଜନତା ପାର୍ଟି ରାଜ୍ୟର ନେତୃବୃନ୍ଦ, ଜିଲ୍ଲାର ନେତୃବୃନ୍ଦ ଯେ ଏଠି ରେମୁଣା ନିର୍ବାଚନ ମଣ୍ଡଳୀର ସରପଞ୍ଚ, ସମିତି ସଭ୍ୟ, ବରିଷ୍ଠ କାର୍ଯ୍ୟକର୍ତ୍ତା ଯେମାନଙ୍କ ଅଛନ୍ତି, ତାଙ୍କର ପରାମର୍ଶ ନେଲେ। ଏଭଳିଆ ସେଇଭଳି ଗୋଟେ ଜଣକୁ ଆଜି ଯଦି ପ୍ରାର୍ଥୀ ଚୟନ କରୁଛନ୍ତି, କାହାରି ପରାମର୍ଶ ନ ନେଇ କରିଛନ୍ତି, ସେଇଥିପାଇଁ ସମସ୍ତେ ଆସି ଏଠି ଏକତ୍ରିତ ହୋଇଛନ୍ତି ଏବଂ ଗୋଟେ ସନ୍ଦେଶ ଦେବା ପାଇଁ ଚାହୁଁଛୁ ଜିଲ୍ଲା, ରାଜ୍ୟ, କେନ୍ଦ୍ରକୁ ଯେ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ଯେଉଁମାନେ ଅଛନ୍ତି, ଯେ ଯଦି ଦଳ ଯଦି ପରିବର୍ତ୍ତନ କରିବ, ଇଞ୍ଜିନିୟର ବିଜୟ ସେଠୀକୁ ଯଦି ପ୍ରାର୍ଥୀ କରିବ, ବିପୁଳ ସଂଖ୍ୟାରେ ରେମୁଣାରେ ଜିତିବେ। ନିଶ୍ଚିତ ଭାବରେ ଯଦି ପ୍ରାର୍ଥୀ ପରିବର୍ତ୍ତନ ନ କରାଯାଏ, ଆଜିର ସମାବେଶ ପରେ ଆମେ ସମସ୍ତେ ବରିଷ୍ଠ କାର୍ଯ୍ୟକର୍ତ୍ତା, ଆମର କୋର କମିଟି ଅଛି, ଆମେ ପ୍ରତ୍ୟେକ ପଞ୍ଚାୟତ ସ୍ତରୀୟ ନେତାମାନଙ୍କୁ, କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗରେ ବସିକି ଆଲୋଚନା କରି ପରବର୍ତ୍ତୀ ପଦକ୍ଷେପ ଆମେ ଚିନ୍ତା କରିବୁ। ବର୍ତ୍ତମାନ ସୁଦ୍ଧା ଆମେ ସେଠି ସ୍ୱାଧୀନ ଲଢ଼ିବୁ କି କ'ଣ କରିବୁ, ଆମେ ସ୍ଥିର କରିନାହୁଁ। ନିଶ୍ଚିତ ଆମେ ଆଶା ରଖିଛୁ ଭାରତୀୟ ଜନତା ପାର୍ଟିର ବରିଷ୍ଠ କାର୍ଯ୍ୟକର୍ତ୍ତା ଆମକୁ ସମ୍ମାନ ଦେବେ ଏବଂ ଆମର କ୍ଷୋଭଟାକୁ ନିଶ୍ଚିତ ଭାବରେ ସମ୍ମାନ ଦେବେ ବୋଲି ଆଶା କରୁଛୁ। ନିଶ୍ଚିତ ଭାବରେ ଦଳ ଯଦି ଆଜି ଗୋଟେ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରୁନାହିଁ, ବଡ଼ ସବୁଠୁ ଦୁଃଖର ବିଷୟ ଯେ ଏଠି ଯେ ଭାରତୀୟ ଜନତା ପାର୍ଟିକୁ ଯେଉଁମାନେ ତିଆରି କରିଛନ୍ତି, ଆଜିଠୁ 30 ବର୍ଷ ହେଲା ଯେଉଁମାନେ ସଂଗଠନକୁ ମଜବୁତ କରିଛନ୍ତି, ତାଙ୍କ ପରାମର୍ଶ କଲାନି, ଆଲୋଚନା କଲାନି, ସେଇଭଳିଆ କ୍ୟାଣ୍ଡିଡେଟ୍ ଗୋଟେ ସ୍ଥିର କରିଦେଲା, ସେଇଥିପାଇଁ ଆମର କ୍ଷୋଭ।